ବ୍ରେକ୍ ପରେ ସ୍ୱାଗତ। ଟିଟିଲାଗଡ଼ ଅଞ୍ଚଳରେ କୁମ୍ଭୀର ଆତଙ୍କ। ଟିଟିଲାଗଡ଼ ବ୍ଲକ ଦେଇ ବହିଯାଇଥିବା ଉନ୍ଦେର ନଦୀରେ ବନ୍ୟାଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବନ୍ୟାଜଳ ପ୍ରବାହିତ ହେଉଛି। ଆଉ ଏ ବନ୍ୟା ଜଳରେ କୁମ୍ଭୀର ଚାଲି ଆସିଥିବା ଅନୁମାନ କରାଯାଉଛି। ଆଜି ସକାଳୁ ଲିମପଡ଼ା ଓ ସିଲୁଆ ଗାଁର ଲୋକେ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ କୁମ୍ଭୀର ଦେଖିଥିଲେ ଏବଂ ବନ୍ୟା ଜଳ ଭିତରେ ଏବଂ କୂଳରେ ମଧ୍ୟ ଦେଖିଥିଲେ କୁମ୍ଭୀରକୁ। ନଦୀରେ କୁମ୍ଭୀର ଆସିଥିବା ଖବର ପାଇ ବନ ବିଭାଗ ମଧ୍ୟ ଗାଁରେ ପହଞ୍ଚିଛି ଏବଂ ଯେଉଁମାନେ କୁମ୍ଭୀରକୁ ଦେଖିଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କୁ ପଚରାଉଚରା କରିଥିଲେ। ସ୍ଥାନୀୟ ଲୋକଙ୍କୁ ନଦୀକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ବାରଣ କରାଯାଇଛି ନଦୀକୁ ନ ଯିବା ପାଇଁ, କାହିଁକିନା ଯେହେତୁ ନଦୀରେ କୁମ୍ଭୀର ଅଛି, ଲୋକ ଦେଖିଛନ୍ତି, ସେଥିପାଇଁ ବାରଣ କରାଯାଇଛି, ପରାମର୍ଶ ଦିଆଯାଇଛି ନଦୀକୁ ନ ଯିବା ପାଇଁ। ନଦୀରେ ବନ୍ୟା ଜଳ ଆସୁଥିବାରୁ କୁମ୍ଭୀର ଅନ୍ୟ ଆଡ଼େ ପଳାଇଯିବା, ନହେଲେ ବନ ବିଭାଗ ପକ୍ଷରୁ ଧରିବାକୁ ଉଦ୍ୟମ କରାଯିବ। ଯେହେତୁ ବନ୍ୟା ଜଳ ଆସିଛି, ବନ୍ୟା ଜଳରେ କୁମ୍ଭୀର ପଳେଇଯିବ କିମ୍ବା ଯଦି କୁମ୍ଭୀର ରହିଯାଏ ତେବେ ନଜରକୁ ଆସିଲେ ବନ ବିଭାଗ ଧରିବାକୁ ଉଦ୍ୟମ କରିବ ବୋଲି ରେଞ୍ଜର କହିଛନ୍ତି। ଅନ୍ୟପକ୍ଷରେ କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଆତଙ୍କ ଦେଖାଦେଇଛି ଲୋକମାନଙ୍କ ଭିତରେ। କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ଅଛନ୍ତି। କୁମ୍ଭୀରକୁ ନଜରକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତିକ୍ରିୟା ରହିଛି ଲୋକଙ୍କର, ଶୁଣିବା।
5 ବଜାରକୁ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ପଳେଇ ଆଇସୁଁ ଗାଧବା ଲାଗି, ଝାଡ଼ା ଫାଡ଼ା ଯାଇକରି ଯେ ଆମର ଇ ପଥରକେ ଡୁବେଇଥିଲା। ସେନେ ଗୋଟେ ପଥର ଅଛେ ଉପରେ, ସେ ପଥର ଏନ୍ତା ହେଇକି ପଡ଼ିଛେ କାତି ବାଗି। ସେ କାତି ନେ ତାକେ ଖାଚକା ଲାଗି କାଁ କଲା ଯେ ସେ ଟିକେ ଉଫଲାଲା ଦେଖିଲୁ, ଆର୍ ସେ କେନେ କଲା କାଇଁ ନେଇ ଯେ ସେଟା ଆମେ ନାଇଁ ଦେଖୁ।
ଗାଁର ବି ଅଛେ, ଛୁଆ ପିଲାକେ ନେଇ ସାଣ ବୋଲୁସୁଁ, ଆରୁ ଯେତେ ବି ଆମର ପାଣି ଗାଧବାର୍ ଲାଗି ନେଇ ବିନା ହେତି ନେଇ ସମ ବୋଲସୁଁ। ବୋଲେ ଏ ତ ସେ ଜିନିଷ ଗୁଡ଼େ ତ ବଡ଼ା କେତେ ବେଲକେ ଆସିଯିବା, ଧରିଯିବା, ସେଥିଲାଗି ଆମେ ସବୁକୁ ମନା କରୁସୁଁ। ଗାଁ ବାଲେ ବି ଜବ ତକ ଏଟା ନେଇ ହେବା ତବ ତକ କେହି ବି ନଦୀ ଭିତରେ ନେଇ ପଶୁ।
ଗାଁରେ ବୁଝାବୁଝି ବି କଲୁ ଗାଁର ପବ୍ଲିକ୍ ଲୋକମାନକେ। ଦେଖିଲା ପରେ ସେ ଲୋକକେ ଯିଏ ଫଟୋ ସେୟାର କରିଥିଲା ସେ ଲୋକକେ ଫୋନ୍ ବି କରାହେଲା। ତ ବର୍ତ୍ତମାନ ସେ କାଣା କହୁଛନ୍, ଏଇଟା ଫେକ୍ ଫଟୋ, ମୁଇଁ ହେନ୍ତା ଛାଡ଼ି ଦେଇଥିଲି ବୋଲିକରି କହୁଛନ୍। ବାକି ସତ୍ୟାସତ୍ୟତା ତ ଏବେ ତକ୍ ଜଣା ନାଇଁ ପଡ଼ବାର୍। ତଥାପି ଆମେ ଡିଟେଲ୍ ଇନକ୍ୱାରି କରୁଛୁଁ, ସବୁଆଡ଼େ ବୁଲାବୁଲି କରି କରି ସେ ଜାଗାକେ ବି ସ୍ପଟ୍ ବି ଭିଜିଟ୍ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଆଉ ବି ବିଭିନ୍ନ ଲୋକ ଯିଏ ଯିଏ ଦେଖିଛନ୍ ବୋଲିକରି ଟିକେ ଟିକେ ଖବର ମିଳୁଛେ, ସମସ୍ତଙ୍କୁ ପଚାରମୁ, ପଚାରିଲା ପରେ କହିହେବା।
ମାନସ ମହାନ୍ତି ଟିଟିଲାଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ଅପଡେଟ୍ ନେବା। ମାନସ, କ'ଣ ସୂଚନା ରହୁଛି? ଏ କୁମ୍ଭୀର ଆତଙ୍କ ପରେ ବନ ବିଭାଗ ପହଞ୍ଚିଥିଲା, ଏବେ କ'ଣ ଅପଡେଟ୍ ସୂଚନା କୁମ୍ଭୀରକୁ ନେଇ? ଆଉ କିଛି ସୂଚନା, ଆଉ କେଉଁମାନେ କୁମ୍ଭୀରକୁ ଦେଖିଛନ୍ତି କି, ସେ ନେଇ କିଛି ସୂଚନା ରହୁଛି କି?
ନିଶ୍ଚୟ ଶକ୍ତି, ଟିଟିଲାଗଡ଼ ଅଞ୍ଚଳରେ କୁମ୍ଭୀର ଦେଖାଦେବା ଘଟଣା ଏଇଟା ପ୍ରଥମ ଘଟଣା, ଯାହାକି ଉନ୍ଦେର ନଦୀରେ ଆଜି ଭୋରରୁ ସ୍ଥାନୀୟ ଲୋକମାନେ କୁମ୍ଭୀର ଦେଖିଛନ୍ତି। ଗୋଟେ କୁମ୍ଭୀରକୁ ସ୍ଥାନୀୟ ଲୋକମାନେ ଦେଖିଛନ୍ତି। ଯେହେତୁ ଭୋରରୁ ସମସ୍ତେ ଶୌଚ ପାଇଁ ଯାଇଥିଲେ ନଦୀରେ, ସେମାନେ କୁମ୍ଭୀରକୁ ଦେଖିଥିଲେ। କିନ୍ତୁ ଯେହେତୁ ଶୌଚ ପାଇଁ ଯାଇଥିଲେ, ସେମାନେ କୌଣସି ମୋବାଇଲ ଫୋବାଇଲ ନେଇକି ତ ଯାଇନଥିଲେ, ସେମାନେ ତାଙ୍କ ଫଟୋ ଉଠେଇ ନଥିଲେ। ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନେ ସାଙ୍କେତିକ କିଛି ଫଟୋ ଆଣିକିରି ସୋସିଆଲ ମିଡିଆରେ ସେୟାର କରିଥିଲେ। କିନ୍ତୁ ଯୋଉମାନେ କୁମ୍ଭୀରକୁ ଦେଖିଥିବା କହିଥିଲେ, ଯେମାନେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ସହିତ ଆମେ ଯାଇକିରି ଆଲୋଚନା କରିଥିଲୁ। ବନ ବିଭାଗ ଯେତେବେଳେ ତଦନ୍ତ ପାଇଁ ଯାଇଥିଲା, ତାଙ୍କ ସହିତ ଆମେ ଥିଲୁ। ସେମାନେ ଗ୍ରାମବାସୀ ସମସ୍ତେ ଭୟଭୀତ ହେଇକିରି ଥିଲେ। ଯେହେତୁ ଏଇ ଯୋଉ ଉନ୍ଦେର ନଦୀଟା ତେଲ ରିଭର ଏବଂ ମହାନଦୀ ରିଭର ଟ୍ରିବ୍ୟୁଟାରୀ ରିଭର ଅଛି, ତ ସନ୍ଦେହ କରୁଛନ୍ତି ଯେ ଏଇଟା କୌଣସି ତେଲ କିମ୍ବା ମହାନଦୀରୁ ଏମାନେ ସାତକୋଶିଆ ଆଡକୁ ପଳେଇ ଆସିଥାଇ ପାରନ୍ତି ବୋଲିକିରି ସ୍ଥାନୀୟ ଲୋକମାନେ ସନ୍ଦେହ ପ୍ରକାଶ କରୁଛନ୍ତି। କିନ୍ତୁ ଯେତେବେଳେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ କୌଣସି କୁମ୍ଭୀର ସନ୍ଧାନ ପାଇନଥିଲେ କି କିଛି ଦେଖିନଥିଲେ। କିନ୍ତୁ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ଯେ ଆମେ ନିଜେ ଦେଖିଥିଲୁ, ଆମେ ନିଜେ ଦେଖିଛୁ, ସେମାନେ ପାଣି ଭିତରକୁ ଡେଇଁକି ପଳେଇଲା କୁମ୍ଭୀର ବୋଲିକିରି କହୁଛନ୍ତି। ସାବଧାନତା ହିଁ ପ୍ରଥମ ପଦକ୍ଷେପ ବୋଲିକିରି ବନ ବିଭାଗ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିଛି। କେହି ନଦୀକୁ ନ ଯିବା ପାଇଁ ସଚେତନ ଏଇଟା ବାରଣ କରିଛି। ଯଦି କୁମ୍ଭୀର ଥାଏ ତାହେଲେ ପାଣି କମିଗଲେ ଆମେ ତଦନ୍ତ କରିବୁ, ଅନୁସନ୍ଧାନ କରିବୁ। ଯଦି କୁମ୍ଭୀର ଥିବ ତାହେଲେ ନେଇକି ଅନ୍ୟ ଜାଗାରେ ଛାଡ଼ିବା ଲାଗି ପଦକ୍ଷେପ ନେବୁ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ଶକ୍ତି।
ଓକେ, କିନ୍ତୁ ସକାଳ ପରଠାରୁ ଆଉ କିଏ କୁମ୍ଭୀରକୁ ଦେଖିଛନ୍ତି କି, ସେ ସମ୍ପର୍କରେ ସୂଚନା ରହୁଛି କି?
ଶକ୍ତି, ଗତ କିଛି ଦିନ ହେଲା ଟିଟିଲାଗଡ଼ ଅଞ୍ଚଳରେ ଲଗାଣ ବର୍ଷା ଚାଲିଛି। ଉପର ମୁଣ୍ଡରେ ବି ନୂଆପଡ଼ା, ଯେହେତୁ ନୂଆପଡ଼ା ହେଇକି ନଦୀଟା ବହି ଆସିଛି, ନୂଆପଡ଼ାରେ ବି ପ୍ରବଳ ବର୍ଷା ହେଇଛି। ତ ବର୍ତ୍ତମାନ ନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି, ପ୍ରବଳ ମାତ୍ରାରେ ପାଣି ଆସୁଛି। ତ ଯେହେତୁ କୁମ୍ଭୀରକୁ ଦୁଇ ତିନିଟି ଗାଁର ଲୋକମାନେ ଦେଖିଥିଲେ, ଯୋଉଟାକି ସିଲୁଆଁ, ଲିମପଡ଼ା ଓ ଅନ୍ୟାନ୍ୟ ଗାଁର ଲୋକମାନେ ଦେଖିଥିଲେ ବୋଲିକିରି କହୁଛନ୍ତି, ତାହେଲେ ଗୋଟିଏ ଗାଁର କିଏ ମିଛ କହିଥାଇପାରେ ବୋଲି ସନ୍ଦେହ କରାଯାଇପାରେ। ଯେହେତୁ ଦୁଇ ତିନିଟି ଗାଁର ଲୋକ କହୁଛନ୍ତି, ତ କୁମ୍ଭୀରକୁ ଆଉ କେହି ନ ଦେଖିଥିଲେ ମଧ୍ୟ ସାବଧାନତା ପ୍ରଥମ ଉପାୟ ବୋଲି ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ମାନସ ମହାନ୍ତି ଥିଲେ ଟିଟିଲାଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବନ ବିଭାଗ ସତର୍କ କରାଇଛି, ସଚେତନ କରାଇଛି ଯେ ନଦୀକୁ ନ ଯିବା ପାଇଁ। ଯଦି କୁମ୍ଭୀର ଥାଏ ନଦୀରେ, ତେବେ ବନ୍ୟାର ପାଣିର ଯେଉଁ ସ୍ରୋତରେ ସେ ଅନ୍ୟ କୁଆଡ଼େ ଚାଲିଯିବ। ଯଦି ବି କୁମ୍ଭୀର ରହିଯାଏ, ତେବେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରାଯିବ। ଯଦି କୁମ୍ଭୀର ଥାଏ, ତାହେଲେ ତାକୁ ଧରିବା ପାଇଁ ଉଦ୍ୟମ କରାଯିବ। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।